ସମସ୍ତଙ୍କୁ welcome କରୁଛି ଚ୍ୟାନେଲର ଆଉ ଗୋଟେ ନୂଆ ଭିଡ଼ିଓକୁ। ଆଜି ଯେମିତିକି ଆମ ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟିରେ ଯେଉଁ ଭାଇ ଭଉଣୀମାନେ ସବୁ ପରୀକ୍ଷା ଦେବେ, ସେମାନଙ୍କର MAOD 4ର ଏକ୍ଜାମଟି ରହିଛି, ଯେଉଁଥିରେ କି ରସ, ରୀତି ଏବଂ ଧ୍ୱନି, ତାପରେ ଅଛି ଔଚିତ୍ୟ, ଏସବୁ ସମ୍ପର୍କରେ ଆଜି ସେମାନଙ୍କର ପ୍ରଶ୍ନପତ୍ରଟି ଆସିବ, MCQର ପ୍ରଶ୍ନପତ୍ରଟି ଆସିବ। ତ ସେମାନଙ୍କ ପାଇଁ ଗୋଟେ ଅଚାନକ ଭିଡ଼ିଓ କରିବା ପାଇଁ ଇଚ୍ଛା ହେଲା ଏବଂ କିଛି ପ୍ରଶ୍ନର ଆଲୋଚନା କରିବା ପାଇଁ ଇଚ୍ଛା ହେଲା ଯେ ପ୍ରଶ୍ନ ଗୁଡ଼ିକ କେମିତି ଆସିପାରେ। ଯେମିତିକି ଆସିପାରେ ଯେ ରସ୍ୟତେ ଇତି ହି ରସଃ କେଉଁଥିରେ ଲେଖା ଅଛି, ଏବଂ ଏହାର ସଠିକ୍ ଉତ୍ତର ହେବ ସାହିତ୍ୟ ଦର୍ପଣରେ ଲେଖା ଅଛି। ଏମିତି ପ୍ରଶ୍ନ ଆସିପାରେ ଯେ ରସର ଆଦ୍ୟ ପ୍ରବର୍ତ୍ତକ ବା ରସବାଦର ଆଦ୍ୟ ପ୍ରବକ୍ତା କିଏ, ଏବଂ ସଠିକ୍ ଉତ୍ତର ଭରତ ମୁନି ହେବ ଚାରୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ। ଏବଂ ପ୍ରଶ୍ନ ଆସିପାରେ ଯେ ରାଜଶେଖରଙ୍କ ମତରେ କିଏ ହେଲେ ପ୍ରଥମ ପ୍ରବକ୍ତା, କାହିଁକିନା ଆମେ ସମସ୍ତେ ଭରତ ମୁନି ଜାଣିଛେ, କିନ୍ତୁ ରାଜଶେଖର କ'ଣ କହୁଛନ୍ତି, ତାଙ୍କର ବି ଗୋଟିଏ ମତ ଅଛି। ତ ସେ କହିବା ଅନୁସାରେ ନନ୍ଦିକେଶ୍ୱରୀ ହେଉଛନ୍ତି ପ୍ରଥମ ପ୍ରବକ୍ତା। ଅପସନ୍ସ ଥାଇପାରେ ଏବଂ ସେ ଅପସନ୍ରେ ଉଭୟ ଭରତ ମୁନି ଏବଂ ନନ୍ଦିକେଶ୍ୱରୀଙ୍କ ନାଁ ମଧ୍ୟ ଅପସନ୍ରେ ଥାଇପାରେ। ଯେ ମନେ କରାଯାଉ ରାଜଶେଖରଙ୍କ ମତରେ ପ୍ରଥମ ପ୍ରବକ୍ତା ପ୍ରଶ୍ନଟି ଆସିଛି, ତ ଆମେ ସେଠି କ'ଣ କରିବା ନା ନନ୍ଦିକେଶ୍ୱରୀ ବୋଲି ତାକୁ ଠିକ୍ ଚିହ୍ନ ମାରିବା ବା ତାକୁ କ୍ଲିକ୍ କରିବା। ଏବଂ ଯେମିତି ଅଛି ଯେ ବାକ୍ୟମ ରସାତ୍ମକମ କାବ୍ୟମ କିଏ କହିଥିଲେ, ସେଠି ବିଶ୍ୱନାଥ କବିରାଜ କହିଥିଲେ। ଏବଂ ଏହା ଆସିପାରେ ଯେ ରସ ଉତ୍ପତ୍ତିର ବିଭାବ କେତେ ପ୍ରକାର? ଦୁଇ ପ୍ରକାର, ଗୋଟିଏ ହେଉଛି ଆଲମ୍ବନ ଏବଂ ଅନ୍ୟଟି ହେଉଛି ଉଦ୍ଦୀପନ। ଏମିତି ଆସିପାରେ ଯେ ବ୍ୟଭିଚାର ଭାବ ବା ସଞ୍ଚାରୀ ଭାବ କେତେ ପ୍ରକାରର? ଅପସନ୍ସ ଥିବ 35, 34, 33, 31, ଏବଂ ତାର ସଠିକ୍ ଉତ୍ତର 31 ହେବ। ପୁଣି ଅଛି ଯେ ରସ ନିଷ୍ପତ୍ତି, ଆମେ ପଢ଼ିଛେ ଯେ ରସ ନିଷ୍ପତ୍ତିର କଥା ମଧ୍ୟ କୁହାଯାଇଛି କେଉଁଠି କେଉଁଠି, ଯେମିତିକି ଉତ୍ପତ୍ତିବାଦ, ଅନୁମତିବାଦ, ଭୁକ୍ତିବାଦ ଆଉ ଅଭିବ୍ୟକ୍ତିବାଦ। ତ ଏସବୁ ପ୍ରଶ୍ନ ଏମିତି ବି ଆସିପାରେ ଯେ ଉତ୍ପତ୍ତିବାଦର ଅନ୍ୟ ନାମ କ'ଣ ବା ଅନ୍ୟ କେଉଁ ନାମରେ ତାକୁ ଜଣାଯାଏ। ତ ଉତ୍ପତ୍ତିବାଦକୁ ଆରୋପବାଦ ବୋଲି ଜଣାଯାଏ, ଅନୁମତିବାଦକୁ ଅନୁମାନବାଦ ବୋଲି କୁହାଯାଏ, ଭୁକ୍ତିବାଦକୁ ଭୋଗବାଦ ବୋଲି ମଧ୍ୟ କୁହାଯାଏ ଏବଂ ଅଭିବ୍ୟକ୍ତିବାଦକୁ ଆସ୍ୱାଦନବାଦ ବୋଲି ମଧ୍ୟ କୁହାଯାଏ। ତେବେ ପ୍ରଶ୍ନ ଏମିତି ଆସିପାରେ ଯେ ଶ୍ରୀ ଶଙ୍କୁକ ଏ ଚାରୋଟି ବାଦ ମଧ୍ୟରୁ କେଉଁଟି ରସ ନିଷ୍ପତ୍ତିର କେଉଁ ବାଦ ତାଙ୍କ ଦ୍ୱାରା ଇନୋଭେସନ୍ ହେଇଥିଲା, ତ ସେଇଟା ହେଉଛି ଅନୁମତିବାଦ। ମୁଁ ସିରିଏଲ୍ ଭାବରେ କହି ରଖୁଛି, ଛାତ୍ରଛାତ୍ରୀ ବା ଭାଇ ଭଉଣୀମାନେ ମନେ ରଖିବେ ଯେ ଭକ୍ତ ଲୋଲଟଙ୍କର ଉତ୍ପତ୍ତିବାଦ, ଶ୍ରୀ ଶଙ୍କୁକଙ୍କର ଅନୁମତିବାଦ, ଭଟ୍ଟ ନାୟକଙ୍କର ଭୁକ୍ତିବାଦ ଏବଂ ଅଭିନବ ଗୁପ୍ତଙ୍କର ଅଭିବ୍ୟକ୍ତିବାଦ। ତ ସ୍ଥାୟୀ ଭାବ 8 ପ୍ରକାର, ସେଇଠି ମଧ୍ୟ ମନେ ରଖିବେ ଯଦି ପରୀକ୍ଷାରେ କେବେ ପଡ଼ିଯାଏ ଅଚାନକ। ପ୍ରଶ୍ନଟି ଏହା ମଧ୍ୟ ପଡ଼ିପାରେ ଯେ ରୀତିବାଦର ପ୍ରବକ୍ତକ ହେଲେ ଆଚାର୍ଯ୍ୟ ବାମନ, ପ୍ରଶ୍ନଟି ମଧ୍ୟ ଆସିପାରେ। ଆଚାର୍ଯ୍ୟ ଦଣ୍ଡୀ ରୀତିର କେବଳ ସୂଚନା ଦେଇଥିଲେ, ଏସବୁ ମଧ୍ୟ ପଡ଼ିପାରେ ଯେ କିଏ ସୂଚନା ଟିକେ ଦେଇଥିଲେ। ଏବଂ ଗୁଣ ଦୃଷ୍ଟିରୁ ରୀତିକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଗୁଣ ଦୃଷ୍ଟିରୁ ରୀତିକୁ 4 ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ହେଉଛି ବୈଦର୍ଭୀ, ଅନ୍ୟଟି ଗୌଡ଼ୀ ଏବଂ ପାଞ୍ଚାଳୀ ଏବଂ ଲାଟି ରୀତି। ତ ଗୁଣ ବାବଦରେ ସେମିତି କିଛି ପ୍ରଶ୍ନ ଆସିପାରେ ଯେ ବିଶ୍ୱନାଥ କବିରାଜଙ୍କ ମତରେ ଗୁଣ କେତେ ପ୍ରକାରର? ସେ 3 ପ୍ରକାର କହିଛନ୍ତି, ଗୋଟିଏ ହେଉଛି ମାଧୁର୍ଯ୍ୟ, ଗୋଟିଏ ହେଉଛି ଓଜ ଏବଂ ଗୋଟିଏ ହେଉଛି ପ୍ରାସାଦ। ଏବଂ ଧ୍ୱନି ଅଳଙ୍କାର କଥା ମଧ୍ୟ ସେଥିରେ ଆସିପାରେ। ଅଳଙ୍କାର କେତେ ପ୍ରକାରର ବା ଅଳଙ୍କାରର ଆଦ୍ୟ ପ୍ରବର୍ତ୍ତକ କିଏ? ଅଳଙ୍କାର ଆଦ୍ୟ ପ୍ରବର୍ତ୍ତକ ହେଲେ ଆଚାର୍ଯ୍ୟ ଭାମହ। ଏବଂ ଅଳଙ୍କାର କେତେ ପ୍ରକାରର ପୂର୍ବ ଗୋଟିଏ ପରୀକ୍ଷାରେ ମଧ୍ୟ ଆସିଥିଲା, ପୂର୍ବ ଗୋଟିଏ ପ୍ରଶ୍ନରେ ମଧ୍ୟ ଆସିଥିଲା, ସେଠି 2 ପ୍ରକାର, ଗୋଟିଏ ଶବ୍ଦ ଅଳଙ୍କାର ଏବଂ ଗୋଟିଏ ଅର୍ଥ ଅଳଙ୍କାର। ଏବଂ ଧ୍ୱନି 3 ପ୍ରକାରର, ଏଠି ମଧ୍ୟ ମନେ ରଖିଥିବେ ଯେ ଧ୍ୱନିର ପ୍ରବର୍ତ୍ତକ ହେଲେ ଆନନ୍ଦବର୍ଦ୍ଧନ, ଯେମିତିକି ବସ୍ତୁ ଧ୍ୱନି, ଅଳଙ୍କାର ଧ୍ୱନି ଏବଂ ରସଧ୍ୱନି 3 ପ୍ରକାରର। ଏବଂ ବକ୍ରୋକ୍ତି ଉପରେ ପ୍ରଶ୍ନ ଆସିପାରେ ଯେ ବକ୍ରୋକ୍ତିର ଆଦ୍ୟ ପ୍ରବର୍ତ୍ତକ କିଏ? ସିଏ ହେଲା ଆଚାର୍ଯ୍ୟ କୁନ୍ତକ। ଏବଂ କୁନ୍ତକ ବକ୍ରୋକ୍ତିକୁ ନେଇ କ'ଣ କହିଥିଲେ? 3ଟି ଅପସନ୍ସ ଥିବ ବା 4ଟି ଅପସନ୍ସ ଥିବ ଏବଂ ସେଇ ଭିତରୁ ଠିକ୍ ଅପସନ୍ସଟି ଏଇଆ ହେଇଥିବ ଯେ ସିଏ କହିଥିଲେ କ'ଣ ନା ବକ୍ରୋକ୍ତି ହିଁ କାବ୍ୟ ଜୀବିତମ୍। ଏଇ କଥାଟି ମଧ୍ୟ ଆସିପାରେ ପ୍ରଶ୍ନରେ ଅଚାନକ କେତେବେଳେ ବି। ଏବଂ ପ୍ରଶ୍ନ ଆହୁରି ମଧ୍ୟ ଆସିପାରେ ଯେ ଆନନ୍ଦବର୍ଦ୍ଧନ କ'ଣ କହିଥିଲେ, ବାମନ କ'ଣ କହିଥିଲେ? ତ ବାମନ କହିଥିଲେ ସାଦୃଶ୍ୟ ଲକ୍ଷଣ ବକ୍ରୋକ୍ତି ହିଁ, ଏବଂ ଆନନ୍ଦବର୍ଦ୍ଧନ କହିଲେ ତତ୍ର ବକ୍ରୋକ୍ତ୍ୟାଦି ବାଚ୍ୟାଳଙ୍କାର ବ୍ୟବହାର। ଏବଂ ବକ୍ରୋକ୍ତି କେତେ ପ୍ରକାର? ବକ୍ରୋକ୍ତି 6 ପ୍ରକାରର ପ୍ରଶ୍ନ ଆସିପାରେ।
ସେ 6 ପ୍ରକାର କ'ଣ କ'ଣ ନା ବର୍ଣ୍ଣ ବିନ୍ୟାସ, ପଦ ପୂର୍ବାର୍ଦ୍ଧ ବକ୍ରତା ଏବଂ ପରପଦାର୍ଥ ବକ୍ରତା, ବାକ୍ୟ ବକ୍ରତା, ପ୍ରକରଣ ବକ୍ରତା ଏବଂ ପ୍ରବନ୍ଧ। ଏବଂ ଔଚିତ୍ୟ ଉପରେ ମଧ୍ୟ ସେମିତି ପ୍ରଶ୍ନ ଆସିପାରେ ଯେ ଔଚିତ୍ୟବାଦର ପ୍ରତିଷ୍ଠାତା କିଏ? ଔଚିତ୍ୟବାଦର ପ୍ରତିଷ୍ଠାତା ହେଲେ ଆଚାର୍ଯ୍ୟ କ୍ଷେମେନ୍ଦ୍ର। ଆଉ ଏହା ବି ପ୍ରଶ୍ନ ଆସିପାରେ ଯେ କ୍ଷେମେନ୍ଦ୍ର 27 ପ୍ରକାର ଔଚିତ୍ୟ ବୋଲି ମତ ଦିଅନ୍ତି। ପ୍ରଶ୍ନଟି ଆସିପାରେ ଯେ କେତେ ପ୍ରକାର ଔଚିତ୍ୟ ବୋଲି ମତ ଦିଅନ୍ତି। ଏବଂ ସାହିତ୍ୟ ଉପରୁ ପ୍ରଶ୍ନ ଆସିପାରେ ଯେ ଭରତ କ'ଣ ଲେଖିଥିଲେ? ନାଟ୍ୟଶାସ୍ତ୍ର। ଭାମହ ଲେଖିଥିଲେ କାବ୍ୟାଳଙ୍କାର, ଦଣ୍ଡୀ ଲେଖିଥିଲେ କାବ୍ୟାଦର୍ଶ। ଏବଂ ପ୍ରଶ୍ନ ଏହା ଆସିପାରେ ଯେ ଯେଉଁ ଭରତ ନାଟ୍ୟଶାସ୍ତ୍ର ଲେଖିଥିଲେ, ସେଇଠି କେବେ ଲେଖିଥିଲେ? ପ୍ରଥମ ଶତାବ୍ଦୀ, ଦ୍ୱିତୀୟ ଶତାବ୍ଦୀ, ତୃତୀୟ ଶତାବ୍ଦୀ ନା ଷଷ୍ଠ ଶତାବ୍ଦୀ? ଏବଂ ଏହାର ସଠିକ୍ ଉତ୍ତର ହେବ ଦ୍ୱିତୀୟ ଶତାବ୍ଦୀରେ ନାଟ୍ୟଶାସ୍ତ୍ର ରଚନା ହୋଇଥିଲା। ଏବଂ କାବ୍ୟାଳଙ୍କାର କେବେ? ସେଠି ଷଷ୍ଠ ଶତାବ୍ଦୀ। ତ ବହୁତ ପ୍ରଶ୍ନ ଆସିପାରେ। ଏମିତି ପଞ୍ଚଦଶ ଶତାବ୍ଦୀରେ ବିଶ୍ୱନାଥ କବିରାଜ କ'ଣ ରଚନା କରିଥିଲେ? ସେ ସାହିତ୍ୟ ଦର୍ପଣ ରଚନା କରିଥିଲେ। ସେଇଠି ମଧ୍ୟ ପ୍ରଶ୍ନ ଆସିପାରେ। ତ ଏମିତି ଭାବରେ ବହୁତ ପ୍ରଶ୍ନ ଆସିପାରେ। ଯେହେତୁ ଆପଣମାନଙ୍କ ପରୀକ୍ଷା ବହୁତ କମ୍ ସମୟ ମଧ୍ୟରେ ଅନୁଷ୍ଠିତ ହେଇଯିବ, ସେଇ ଦୃଷ୍ଟିରୁ ଭିଡ଼ିଓଟିକୁ ଆଉ ମାନେ ମୁଁ ମୋର କହିବା କଥାଟିକୁ ମୁଁ ଟିକେ ସ୍ପିଡ଼ କହିଛି ଏବଂ ଦୀର୍ଘ କରିନାହିଁ। ତ ଅନୁରୋଧ କରିବି ପୁଣି ଥରେ ଶେଷ ସମୟ, ମାନେ ଲାଷ୍ଟ ଭିଡ଼ିଓର ଲାଷ୍ଟ ପୁଣି ଥରେ କହୁଛି ଯେ ଚ୍ୟାନେଲକୁ କାଇଣ୍ଡଲି ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ। ଏବଂ ୟା ପରେ ସେକେଣ୍ଡ ସେମିଷ୍ଟର ପାଇଁ ପାଠ ମଧ୍ୟ ଅପଲୋଡ଼ କରାଯିବ, ଭିଡ଼ିଓ ମଧ୍ୟ ଅପଲୋଡ଼ କରାଯିବ, ଭିଡ଼ିଓ କ୍ଲାସ୍ ଅପଲୋଡ଼ କରାଯିବ। ତ କାଇଣ୍ଡଲି ଚ୍ୟାନେଲକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ଏବଂ ଯେଉଁମାନେ ସବୁ ନୂଆ ଏ ବର୍ଷ ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟିରେ ନିଜର ନାଁ ପଞ୍ଜୀକରଣ କରିବା ପାଇଁ ବା ଲେଖିବା ପାଇଁ ଚାହୁଁଛନ୍ତି, ନିହାତି ଭାବରେ ସେମାନଙ୍କ ସହିତ ସେୟାର କରନ୍ତୁ। ସେମାନେ ପ୍ରଥମରୁ ବହୁତ ପାଠ ଜାଣିପାରିବେ। ଏବଂ ମୋ ଡିସ୍କ୍ରିପ୍ସନ୍ରେ ସବୁ ଲିଙ୍କ୍ ଗୁଡ଼ିକ ଦିଆଯାଇଛି, ସେ ଲିଙ୍କ୍ ଗୁଡ଼ିକରେ ଆସିକି ମୋ ଗ୍ରୁପ୍ରେ ଜଏନ୍ ହୁଅନ୍ତୁ। ଏବଂ ଯଦି ମୁଁ କିଛି ପର୍ସନାଲ୍ କଥା ମୋ ସହିତ ହେବାର ଅଛି ପାଠ ବାବଦରେ, ବିଶେଷ କରି ପାଠ ବାବଦରେ, ତେବେ ମୋତେ ବି ଇନବକ୍ସ କରନ୍ତୁ, ମୋତେ ମେସେଜ୍ କରନ୍ତୁ। ତ ଆଜି ପାଇଁ ରହୁଛି ଭିଡ଼ିଓଟି, ଏ ଭିଡ଼ିଓଟି ଏତିକି। Thank you.